50,000 ଦବୁ, ନହେଲେ ଦାନା ନବୁ। ବାର୍ରେ ଝିଅ ଯୋଗାଇବାକୁ ହେଲେ ଭାଇକୁ ଦେବାକୁ ପଡ଼ିବ ବଟି। ବନ୍ଧୁକ ମୁନରେ ବାର୍ ଫ୍ଲୋର୍ ମ୍ୟାନେଜରଙ୍କୁ କିଡନାପ। ଅପହରଣ ଷ୍ଟୋରିରେ କ୍ଲାଇମାକ୍ସ ଆଣିଲା ଏୟାରଫିଲ୍ଡ ପୋଲିସ। ରାଜଧାନୀ ବାର୍ ଚଳାଇବାକୁ ହେଲେ ଭାଇଙ୍କୁ ମାଲ ଦେବାକୁ ପଡ଼ିବ, ନହେଲେ ନାମ ନେବ। ଏଭଳି ଡାଇଲଗବାଜି ସହ କଟକ ରୋଡରେ ଥିବା ମହାନ୍ତି ବାର୍ର ଫ୍ଲୋର ମ୍ୟାନେଜର ମୁଜିବୁର ରେହମାନଙ୍କର କିଡନାପ ଏକ ଦୁଇ ବାହୁବଳୀଙ୍କୁ ମହଙ୍ଗା ପଡ଼ିଛି। ଜଣେ ଲିଙ୍ଗରାଜ ଥାନା କୁଞ୍ଜପାଟଣାର ଆଶିଷ ସାହୁ ଏବଂ ଅନ୍ୟ ଜଣେ ବାଲିପାଟଣା ଥାନା ବିଶ୍ୱନାଥପୁରର ଆଦିତ୍ୟ ବରାଳ। 28 ତାରିଖ ଅପରାହ୍ନ 4:30 ସମୟରେ ମୁଜିବୁର ରହୁଥିବା ସୁନ୍ଦରପଦାସ୍ଥିତ ଭଡ଼ାଘରେ ପହଞ୍ଚିଥିଲେ ଦୁଇ ବାଉନ୍ସର। ଜବରଦସ୍ତ ସ୍କର୍ପିଓ ଯୋଗେ ତାଙ୍କୁ ଉଠାଇ ଆଣି ଶିଶୁପାଳଗଡ଼ରେ ରଖି ମାଡ଼ ମାରିବା ସହ ମାସକୁ 50,000 ବଟି ଦାବି କରିଥିଲେ। ହେଲେ ଖବର ପାଇବା ପରେ ଅପରାଧୀଙ୍କୁ ନିଜ ଅସଲ ରୂପ ଦେଖାଇଥିଲେ ଏୟାରଫିଲ୍ଡ ଥାନା ଆଇଆଇସି ଅଶୋକ ନାୟକ।
ଦୁଇ ତିନିଟା ଦୁର୍ବୃତ୍ତ ଆସି ତାଙ୍କୁ ସ୍କର୍ପିଓ ଗାଡ଼ିରେ ଅପହରଣ କରି ନେଇଗଲେ। ଅପହରଣ କରିନେଇ ଶିଶୁପାଳଗଡ଼ରେ ପୁରା mercilessly he was beaten up. ତାକୁ ବହୁତ ବାଡ଼େଇଲେ। ତାଙ୍କର ଥିଲା ଯେ ଆମକୁ ମାସିକିଆ ବଟି ଫିକ୍ସଅପ୍ କରିଦିଅନ୍ତୁ, 50,000 ଟଙ୍କା ଲେଖେ ଏଇ ଦୁର୍ବୃତ୍ତମାନେ ତାଙ୍କ ପାଇଁ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଯେହେତୁ ବହୁତ ଗୁଡ଼ିଏ ବାଡ଼େଇ ଦେଇଥିଲେ, ସେ ଭାବିଲେ ବୋଧେ ମରିଗଲା ଭାବିକି ତାକୁ ଜାଗାରେ ଛାଡ଼ି ଦେଇଥିଲେ। ତଦନ୍ତରେ ନିଜେ ଆଇଆଇସି ଏୟାରଫିଲ୍ଡ ତାର ରେଡ଼୍ରେ ଟିମ୍ ଲିଡ଼ର ହୋଇ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି। ତା ସାଥିରେ ଆଉ ଦୁଇ ଜଣ ଖଣ୍ଡେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଫେରାର ହୋଇଯାଇଛନ୍ତି। ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ।
ମୁଜିବୁର ଏନେଇ ଥାନାରେ ଅଭିଯୋଗ କରିବା ମାତ୍ରେ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଆଶିଷକୁ ଗତ 6 ତାରିଖ ରାତିରେ ପୋଲିସ କାବୁ କରିବା ପରେ ଆଦିତ୍ୟ ଗ୍ୟାରେଜ ଛକ ନିକଟରେ ଥିବା ଉତ୍କଳ ଇନ୍ ବାର୍ରେ ବାଉନ୍ସର ଭାବେ କାମ କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ଦୁହିଁଙ୍କୁ କେସ୍ ନମ୍ବର 182, ଦଫା 364 ଏ, 307, 387, 506 କ୍ୟୁ ଓ 34ରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ଆଦିତ୍ୟ ନାଁରେ ଢେଙ୍କାନାଳ ସଦର କ୍ୟାପିଟାଲ, ଖାରବେଳନଗର ଏବଂ ଏୟାରଫିଲ୍ଡ ଥାନାରେ ଏକାଧିକ ମାମଲା ରହିଛି।
ଏମାନେ ହେଲେ ଗୁଣ୍ଡା ଶ୍ରେଣୀର ଲୋକ। ଏମାନଙ୍କର ରହିଲା ଯେ ଆମେ ଦାଦା ବଟି ଫିକ୍ସଅପ୍ କରିଦେବୁ, ଯେଉଁ ଜାଗାରେ ବଡ଼ ବଡ଼ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ଯେଉଁଠି ପ୍ରଫିଟ୍ ଅଧିକା ମିଳୁଛି, ଏଇ ପୂଜା ସିଜିନ୍ ହେଉ କିମ୍ବା ତାଙ୍କର ମାସିକିଆ ବଟି ସେମାନେ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଏବେ ଆମେ କହୁଛୁ ଯେ କୌଣସି ପ୍ରକାର ଦାଦା ବଟିକୁ କେହି ପ୍ରୋତ୍ସାହନ ଆମେ ଦେବୁ ନାହିଁ। କୌଣସି ପ୍ରକାର ଖବର ଯଦି ପୁଲିସ ପାଖେ ପହଞ୍ଚିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗକୁ ପାର୍ବଣ, ତେଣୁ ରାଜଧାନୀରେ ଭାଇଗିରି ଦେଖାଉଥିବା ବାଉନ୍ସର ଏବଂ କୁଜି ଗୁଣ୍ଡାଙ୍କ ହାତରେ ଖୁବ୍ ଶୀଘ୍ର ହାତକଡ଼ି ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।